ତାରିଣୀ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ଯାହାକି ଆଜି ମୁଁ ଅଛି ଘଟଗାଁ ତାରିଣୀ ମାଙ୍କ ପୀଠରେ। ଚାଲନ୍ତୁ ଯିବା, ଭିଡ଼ିଓକୁ ଦେଖନ୍ତୁ। ଆଉ ଆପଣମାନେ ଦେଖିବେ ଯାହାକି ମାଙ୍କ ଦର୍ଶନ ସରିଗଲା, ଯାହାକି ଆଜି ଆମେ ଆସିଛୁ ଘଟଗାଁ। ଆଉ ଚାଲନ୍ତୁ ଯିବା, ଭିଡ଼ିଓ ଦେଖିବା କେମିତି କ'ଣ। ଏଠି ମନ୍ଦିର ବହୁତ ସୁନ୍ଦର ହେଇଛି, ବହୁତ ପରିବେଶ, ମନ ଶାନ୍ତି ହେଇଗଲା ଦର୍ଶନ ମାଙ୍କର କରିକି। ଆଉ ଚାଲନ୍ତୁ ଯିବା, ଦେଖିବା ଭିଡ଼ିଓ। ଏଠି ଲୋକ ବି ବହୁତ ଆସୁଛନ୍ତି ବହୁତ ବହୁତ ବାଟରୁ। ଆଉ ଯାହାକି ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଦେଖିବାକୁ ବହୁତ କ୍ରାଉଡ଼ ରହୁଛି ମାଙ୍କ ମନ୍ଦିରରେ। ଚାଲନ୍ତୁ ଭିଡ଼ିଓ ଦେଖିବା ଲାଷ୍ଟ। ଇଏ ହେଉଛି 3 ନମ୍ବର ଗେଟ୍ ମା ତାରିଣୀ। ବହୁତ ଲୋକ ଆସୁଛନ୍ତି। ସବୁ ଷ୍ଟାଣ୍ଡ ଅଛି, ସୁ ଷ୍ଟାଣ୍ଡ, ଜୁତା ଷ୍ଟାଣ୍ଡ, ଆପଣଙ୍କର ଲକର ରୁମ୍ ଅଛି, ଯାହାକି ଆପଣଙ୍କର ଜିନିଷ ଫିନିଷ ଆଣିକି ରଖିପାରିବେ। ସବୁ ଜିନିଷ ଏଠି ରହୁଛି। ଦେଖିପାରୁଥିବେ। ସବୁ ଅଛି। ବହୁତ ଖୁସି ଲାଗୁଛି।
ଆପଣ ଫଟୋ ଉଠାଇ ପାରିବେ। ଭିତରକୁ ଫୋନ୍ ଆଲାଉ ନାହିଁ, ଦେଖିବା ଚେଷ୍ଟା କରିବା। ଭିତରକୁ ଆଲାଉ ନାହିଁ, ଯାହାକି ଫୋନ୍ରୁ ଉଠାଇ ପାରିବେ ଫଟୋ ଫୁଟି କିଛି ମାଙ୍କର। ଆଉ ଦେଖିପାରୁଥିବେ, ବହୁତ ଲୋକ ଆସୁଛନ୍ତି, ରାସ୍ତା ବି ବହୁତ ଜାମ୍। ଯାହାକି ଘଟଗାଁ ମାଙ୍କର ପାର୍କିଂ ଅଛି। ଯାହାକି ପାର୍କିଂ ଅଛି ଏଠି, ଆପଣମାନେ ଏଠି ଗାଡ଼ି ପାର୍କିଂ କରିପାରିବେ।
ଚାରି ହାଣ୍ଡି ଆଣିକି ସାରିଲିଣି, ଆଉ ନାହିଁ, ବସ୍ତା ଫୁଲ ହେଇଗଲା।
କେତେ? ଚାରି ହାଣ୍ଡି?
ଆଉ ନାହିଁ, ଘରେ ତିଆରି କରିନାହାନ୍ତି ଆଉ।
ସେଇଠି ଏଣ୍ଡ ହେଉଛି ବ୍ଲଗ୍। ଆଉ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ଆମେ ବାହାରିଲୁ ଘରକୁ, ଚାଲନ୍ତୁ ଆଉ ଯିବା। ଆଉ ଦେଖିଲେ ଆଉ କେମିତି ଲାଗିଲା ନିହାତି ଗୋଟେ କମେଣ୍ଟ କରିବେ।